ଗ୍ରାମବାସୀ ଟଙ୍କା ଚାନ୍ଦା ଆଦାୟ କରି ଜେସିବି ମେସିନ୍ ଏବଂ ଟ୍ରାକ୍ଟର ସାହାଯ୍ୟରେ ମାଟି ରାସ୍ତା ଆରମ୍ଭ କରୁଛନ୍ତି। ହେଲେ 5 ବର୍ଷ ବିତିଗଲା ପରେ ବି ରାସ୍ତା ହୋଇପାରିନି ଆଉ ନେତାମାନଙ୍କର ଦେଖା ଦର୍ଶନ ନାହିଁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ତଥା ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ଠାରୁ 100ରୁ 200 ମିଟର ଦୂର ଦୁଗୁଲା ଖମନ ୱାର୍ଡ। ସେଇ ରାସ୍ତା ଦେଇ ଲୋହରା ସାହି କଦମବଲମ ପୋଲମ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ବାସ କରିଥାନ୍ତି ଏବଂ ଏ ରାସ୍ତା ଦେଇ ଯିବା ଆସିବା ନୀତିଦିନ କରିଥାନ୍ତି। ତେବେ ଦୁଃଖର ବିଷୟ, ଶାସକ ଦଳର ନେତା ଥାଇ ମଧ୍ୟ ରାସ୍ତାକୁ ଦୃଷ୍ଟି ଦେଇନଥିବା ଗ୍ରାମବାସୀ ଅଭିଯୋଗ ରଖିଛନ୍ତି। ସରକାରଙ୍କର ମନରେଗା କାମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେ ଟଙ୍କା ଯାଉଛି କୁଆଡ଼େ ତାହା ପ୍ରଶ୍ନବାଚୀ। ତେବେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖନ୍ତି, ମାକୁ ସମ୍ମାନ, ଗାଁକୁ ରାସ୍ତା। ତେବେ ଏହି ଗ୍ରାମରେ ରାସ୍ତାରୁ ବଞ୍ଚିତ ଥିବା ଦୁଗୁଲା କମନ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ।
ତୁମୁଡ଼ିବନ୍ଧ ବ୍ଲକର ପୁଣି ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ତ ନଗ୍ନ ଚିତ୍ର ଆମେ ଦେଖିବା ପାଇଁ ଯାଉଛୁ। ଯେହେତୁ ରାସ୍ତା ଯେଉଁ ଥିଲା, ସେ ରାସ୍ତା ପାଇଁ ଅନେକ ଥର ଦାବି ଦେଇଥିଲେ ସ୍ଥାନୀୟ ବିଡ଼ିଓଙ୍କୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଅଭିଯୋଗ ଅଭିଯୋଗ ରହିଲା ଆଉ ଲୋକମାନଙ୍କ ପାଇଁ ଯାତାୟାତ ପାଇଁ ରାସ୍ତା ନଥିଲା। କିନ୍ତୁ ଆଜି ଗ୍ରାମବାସୀ ନିଜ ଉଦ୍ୟମରେ ସେମାନେ ରାସ୍ତା ତିଆରି କରୁଛନ୍ତି ଆଉ ସେମାନେ ମୁରୁମ ପକାଉଛନ୍ତି। ଆମ ସହିତ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସମିତି ସଭ୍ୟ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ବ୍ରେକିଂ ନ୍ୟୁଜ୍ ସକାଳୁ ନ୍ୟୁଜ୍ର ପ୍ରତିଜ୍ଞା ଟିଭି ମାଧ୍ୟମରେ। କ'ଣ କହିବେ, ଆଜି ଆପଣମାନେ ନିଜ ଉଦ୍ୟମରେ ଆପଣମାନେ ରାସ୍ତା କାମ କରୁଛନ୍ତି?
ଦୀର୍ଘ 5 ବର୍ଷ ହେଲାଣି ଆମେ ଏଠୁ, ମୋର ୱାଇଫ୍ ସମିତି ସଭ୍ୟ ଅଛନ୍ତି। ଆମେ ଏଟାକୁ ମାନେ ଜିଜିୱାଇରେ ମଧ୍ୟ ଥରେ 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦେଇଥିଲୁ। ଗାଁର ଗୋଟେ ରାସ୍ତା ହଉ, ଗାଁ ପାଇଁ ରାସ୍ତା ଟିକେ ହଉ ବୋଲିକି ଆମେ ବି ପ୍ରୋଜେକ୍ଟ ଦେଇଥିଲୁ। କିନ୍ତୁ ଭାଗ୍ୟବଶତଃ ରାସ୍ତା ବି ହେଇପାରିଲା ନାହିଁ। 3 ଲକ୍ଷ ଟଙ୍କା ହେଲା ଆଉ 2 ଲକ୍ଷ ହେଇପାରିଲା ନାହିଁ। ନହେବା ସତ୍ତ୍ୱେ ରାସ୍ତା ଯେଉଁ ପୁରା କଦର୍ଯ୍ୟ ହେଇଥିଲା, ମାନେ ଅଟୋଟାଏ ଆଇବା ପାଇଁ ମଧ୍ୟ ସେମାନେ ନାରାଜ ହେଉଥିଲେ ମାର୍କେଟ। ଏମିତି ସରକାରଙ୍କ ଯୋଜନା ଚାଲିଛି। ଦେଖନ୍ତୁ, ଦୀପ ତଳ ଅନ୍ଧାର ହେଲା ଭଳିଆ ହେଉଛି।
ବାସ୍ତବିକ ଆମେ ଯିଏକି ସ୍ଥାନୀୟ ସମିତି ସଭ୍ୟଙ୍କର ସ୍ୱାମୀ ଯେଉଁ ଥିଲେ ଆମ ସହିତ ସେ ଆଲୋଚନା କରୁଥିଲେ। ଆମେ ପଚାରୁଥିଲୁ ଯେ ଏଇଟା ହେଉଛି ଯେଉଁ ପଞ୍ଚାୟତର ରହିଛି, ପଞ୍ଚାୟତର ରାସ୍ତାର ଯେଉଁ ରହିଛି, ଆଉ ସେ ରାସ୍ତା ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଆଉ ସହିତ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ପଚାରି ବୁଝିବା। ବାପା, ଆପଣ କ'ଣ କହିବେ? ଯେହେତୁ ଆପଣ ଜଣେ ବୟସ୍କ ଲୋକ, ଆପଣଙ୍କର ଯିବା ଆସିବା ପାଇଁ ରାସ୍ତା ଅସୁବିଧା ଥିଲା, ଆଜି ଆପଣ ନିଜେ କାମରେ ଆସୁଛନ୍ତି, କ'ଣ କହିବେ?
ଏ ରାସ୍ତା ପାଇଁ ତ ଆମେ ବଡ଼ ଯିବା ଆସିବା ପାଇଁ ବୋଲିକି ଆମକୁ ଅସୁବିଧା ହେଉଛି। ସେଥି ଯୋଗୁଁ ସରକାରକୁ ଜଣେଇଲେ କି ବା ପଞ୍ଚାୟତକୁ ଜଣେଇଲେ କି ବ୍ଲକକୁ ଜଣେଇଲେ ତ ଏ କାମ କିଛି ହେଇପାରୁନାହିଁ। ସେଥି ଯୋଗୁଁ ଆମେ ଯିବା ଆସିବା ପାଇଁ ଅସୁବିଧା ହେବା ଯୋଗୁଁ ଆମେ ଏଇଟା ମୁରୁମ ଟିକେ ଇଏ କରି ପକାଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହୁଛୁ, ଏଇ ରାସ୍ତା ଯେଉଁଟା ଆମେ ଦେଖାଉଛୁ, ଏଇଟା କେଉଁ 10 କିଲୋମିଟର ଦୂର ରାସ୍ତା ନୁହଁ। ପଞ୍ଚାୟତରୁ ଏବଂ ବ୍ଲକରୁ ମାତ୍ର ଗୋଟେ 100 ମିଟର ଦୂରତା। ତ 100 ମିଟର ଦୂରତା ମଧ୍ୟରେ ସରକାର ଏପର୍ଯ୍ୟନ୍ତ ଏଇ ରାସ୍ତା ଉପରେ ଦୃଷ୍ଟି ଦେଇନଥିଲା। ତ ଆଜି ଗ୍ରାମବାସୀ ନିଜ ଉଦ୍ୟମରେ ସେମାନେ ଯେଉଁ ରାସ୍ତା କାମ କରୁଛନ୍ତି, ଏହିଭଳି କେତେ ଦିନ ସରକାର ଶୋଇପଡ଼ିବ ଆଉ ଗ୍ରାମାଞ୍ଚଳର ବିକାଶ ଆଗକୁ ନେବେ ନାହିଁ? ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ସେ ନିଜ ଅଭିଭାଷଣ ରଖନ୍ତି ଯେ ମାକୁ ସମ୍ମାନ, ଗାଁକୁ ରାସ୍ତା, କିନ୍ତୁ ଏଇ ରାସ୍ତାରେ ଯେଉଁଟା ମାର୍କେଟର ଯେଉଁ ରହିଛି, ଏଇ ରାସ୍ତାରେ ନା ରାସ୍ତା ଅଛି ନା ରାସ୍ତାର ସମ୍ମାନ ଅଛି। ତୁମୁଡ଼ିବନ୍ଧରୁ ଦିଲ୍ଲୀପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।